ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ସରି, ଶୁଭ ସନ୍ଧ୍ୟା। ଏବେ ସମୟ ହେଲାଣି 5ଟା, ତ ଶୁଭ ସନ୍ଧ୍ୟା ହେଇଗଲାଣି। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାର ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଭିଡ଼ିଓ ଦେଇନଥିଲି 3-4 ଦିନ ହେଲାଣି ମଧ୍ୟ, ବନେଇବାକୁ ସମୟ ବି ହେଉନଥିଲା ଆଉ ବର୍ଷା ଏତେ ଜୋରସେ ହେଉଥିଲା ଯେ କ'ଣ କହିବି। ତ ଦେଖନ୍ତୁ, ଫାଇନାଲି ଏବେ 5ଟା ବେଳେ ମୁଁ ଗୁହାଳକୁ ଆସି ଗୋବର ସବୁ ସଫା କରିଦେଇଛି। ଆଉ ଏବେର ହାଲତ ହେଉଛି କି ଗାଈମାନେ ଗୁହାଳରୁ ବାହାରକୁ ବାହାରି ପାରୁନାହାନ୍ତି, କାହିଁକିନା ଯେଉଁ ପରିମାଣରେ ଏବେ ବର୍ଷା ହେଉଛି, ଗାଈମାନେ କେମିତି ଗୁହାଳରୁ ବାହାରକୁ ବାହାରି ପାରିବେ? ସବୁବେଳେ ତ ବର୍ଷା ହେଉଛି ଆଉ ବାହାରେ ମାଟି ତ ଶୁଖିଲା ହେଲେ ବାହାରକୁ ଗାଈମାନେ ବାହାରିବେ। ଆଉ ଗାଈମାନେ ବିଲକୁ ବି ଯାଇପାରୁନାହାନ୍ତି, ତେଣୁ ସେଇ କୁଟା ଆଉ କୁଣ୍ଡା, ଦାନା ପାଣି ଏହାରି ଉପରେ ନିର୍ଭର ରହୁଛନ୍ତି। ଆଉ ଏବେ ଆମର ଯେମିତି ଲାଲି ଏବେ 7 month pregnant and, sorry, 6 month pregnant and ଆମର ଲକ୍ଷ୍ମୀ ଆଉ ରାଧା ସେଠି ଖାଉଛନ୍ତି ତାଙ୍କର କୁଟା, ସେଠି କାଳି ତାର କୁଟା ଖାଉଛି। ତ ଏଇଭଳି ଭାବରେ ମୋର ନିତିଦିନିଆ କାମ ଚାଲିଛି। ଗାଈମାନଙ୍କୁ ଦାନା ପାଣି ଦେଇ ସାରିଲା ପରେ ଆଉ ତାଙ୍କୁ ଗୁହାଳ ସଫା କରିଦେଇକି, ଘର ଝାଡ଼ୁ ମାରି ଆଉ ବାସନ ଧୋଇ ସବୁ କାମ ସାରିକି ପଳେଇ ଆସିଲି ଗାଈମାନଙ୍କୁ କୁଟା ଦେବା ପାଇଁକା। ଏଠି ବିଡ଼େ ବିଡ଼େ କୁଟା ପକାଇ ଦେଇଛି ଆଉ ଏଠି ଆଣିକି ରଖିଛି, ଥୋଇଛି କୁଟା। ସେମାନେ କୁଟା ଖାଇସାରିଲେ ପୁଣି ସେଟା ନେଇକି ଦେବି। ଏଇଭଳିଆ ଚାଲିଛି। ତ ଯେମିତିକି ଆଜିର ଭିଡ଼ିଓ ଟପିକ୍ ଥିଲା ଏଇଟା କି ମୁଁ ଆଗରୁ କ'ଣ ପ୍ଲାନିଂ କରିଥିଲି ଗାଈ ଫାର୍ମ କରିବା ପାଇଁ କି ଏମିତି ହଠାତ୍ ମାତ୍ରେ ଫାର୍ମ ଷ୍ଟାର୍ଟ କଲି, ତା ବିଷୟରେ କିଛି କହିବାକୁ ଚାହୁଁଥିଲି, ଯାହାଫଳରେ କିଛି ଲୋକମାନେ, ଯେଉଁ ଫ୍ରେଣ୍ଡସ୍ ମାନେ, ମୋର ସବସ୍କ୍ରାଇବ୍ ଭାଇମାନେ, ମୋ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି କିଛି ଆଗକୁ ଚିନ୍ତା କରିପାରିବେ କିମ୍ବା ଆଗକୁ ଭାବିବେ ତାଙ୍କର ୱାର୍କ ବିଷୟରେ କିମ୍ବା ଫାର୍ମିଂ ବିଷୟରେ, ଇନକମ୍ ବିଷୟରେ। ତ ସେଇଥିପାଇଁକା ଆଜିର ଭିଡ଼ିଓ ମୁଁ ସେୟାର କରିବି। ତ ଯେମିତିକି କହିବାକୁ କହିଥିଲି କ'ଣ କି ଆମର ଗାଈ ଯେତେବେଳେ ମୁଁ ରଖିଲି ପ୍ରଥମେ, ମୁଁ କେବେ ଫାର୍ମିଂ ପର୍ପଜ୍ ରଖିନଥିଲି। ଏମିତି ରାଧା ଭଳିଆ ଥିଲା ଆମର ଲାଲି। ଆମର ଲାଲି ଏମିତି ରାଧା ଭଳିଆ ଥିଲା। ତାକୁ ମୁଁ ଆଣିଥିଲି ଗୋବର ପାଣି ମୁନ୍ଦେ ପକାଇ ବୋଲି, ଗୋବର ନଥିଲା ବୋଲିକା ତାକୁ ନେଇକି ଆସିଥିଲି। ତ ମୁଁ କେବେ ବି ଭାବିନଥିଲି କି ମୁଁ ଗୋଟେ ବାଛୁରୀ ଛୁଆ ଆଣିକି ମାନେ ଚାରିଟା ଗାଈ ମୋର ହେବ କିମ୍ବା ଗୋଟେ ଫ୍ୟୁଚର୍ରେ ଗୋଟେ ବଡ଼ ଡାଇରୀ ଫାର୍ମ କରିବା ପାଇଁ ବି ଯେଉଁଟା ମୋର ପ୍ଲାନ୍ ଚାଲିଛି କିମ୍ବା ଆଶା ଅଛି କରିବି ବୋଲି କେବେ ବି ମୁଁ ଭାବିନଥିଲି। ଆଉ ଆମର ଦେଖନ୍ତୁ, ଇଏ ହେଉଛି ଆମ ଲକ୍ଷ୍ମୀ। ବହୁତ ଜଣ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି ମୋ କମେଣ୍ଟ ସେକ୍ସନରେ କି ଦିଦି, ଆପଣ କ'ଣ ସେଇ ଲାଲି ବାଛୁରୀକି ବିକିବେ? ସୋ ନାଇଁ ଭାଇ, ମୁଁ ବାଛୁରୀ ବିକିବିନି, କାହିଁକିନା ମୁଁ ବ୍ରିଡ଼ିଂ ଉପରେ କାମ କରିବାକୁ ଚାହେଁ। ଯେମିତି ଏବେ ଆପଣମାନେ ଜାଣିଥିବେ, କାମଧେନୁ ଯୋଜନା ଗୋଟେ ଅଛି, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟ ବାହାରୁ ଗାଈ ଆଣିବା ପାଇଁକା ସିଏ ବହୁତ ପଇସା ମାନେ ଦେଉଛି, ଉପଲବ୍ଧ କରାଉଛି। ତ ସେଥିରେ ପକେଇକି ମୁଁ ବାହାରୁ ଗାଈ ଆଣିପାରିଥାନ୍ତି, କିନ୍ତୁ ମୁଁ ଚାହୁଁନି। ମୁଁ ଆଶା କରୁଛି, ଭଗବାନଙ୍କୁ ଡାକୁଛି ଆଉ ମୁଁ ସେଥିପାଇଁ ଚେଷ୍ଟା ବି କରୁଛି, ଯେମିତି ମୁଁ ନିଜ ଗାଈ ପାଖରୁ ବାଛୁରୀ ବ୍ରିଡ଼ିଂ କରିକି ଗୋଟେ ବଡ଼ ଫାର୍ମ ବନେଇ ପାରିବି ଏବଂ ବାଛୁରୀ ମାନେ ଭଲ ଉନ୍ନତ କିସମର ଦେଶୀ ବ୍ରିଡ଼ିଂରୁ ମୁଁ କାମ କରିବି। ଯେମିତି ଏଇଟା ମୋ ସାହିୱାଲ କ୍ରସ୍ ବ୍ରିଡ଼ରେ ଅଛି, ଏଇଟା ମୋ ଗିର୍ କ୍ରସ୍ ବ୍ରିଡ଼ରେ ଅଛି। ମୁଁ ଚାହୁଁଛି ଏମିତିକା ମୁଁ କାମ କରିବି, ଯେଉଁଟାକି ମୋର ପ୍ରପର୍ ଗିର୍, ପ୍ରପର୍ ସାହିୱାଲ, ପ୍ରପର୍ ଯେମିତି ଏବେ ରାଠି, ପ୍ରପର୍ ଥାରପରକର, ଏମିତି କାମ ମାନେ ଯେମିତି ବ୍ରିଡ଼ ଉପରେ ମୁଁ କାମ କରିବାକୁ ଚାହୁଁଛି। ସେଥିପାଇଁକା ଟୋଟାଲି ମୁଁ ବାଛୁରୀ ବିକିବିନି, ସେଲ୍ କରିବିନି କିମ୍ବା ବାହାରୁ ମୁଁ ଗାଈ କିଣିବିନି। ଆଉ କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି କି ଦିଦି, ଆପଣଙ୍କର ଦୁଇଟା ହାର ଗାଈ ଏବେ କ୍ଷୀର ଦେଉନାହାନ୍ତି, ଏବେ ତ ଆପଣଙ୍କ ଫାର୍ମ ଲସ୍ରେ ଚାଲିଛି, ତ ଆପଣ ଆଉ ଗୋଟେ ଗାଈ ନେଇ ଆସନ୍ତୁ ଯିଏକି କ୍ଷୀର ଦେଉଥିବ। ଭାଇ ଦେଖନ୍ତୁ, ଖାଲି ତ ନେଇ ଆସିଲେ ହେବନି କିନା ସେମାନେ 7-8 ମାସ କ୍ଷୀର ଦେଇଦେବେ କି ବର୍ଷ ଗୋଟେ କ୍ଷୀର ଦେଇଦେବେ, ତାପରେ ପୁଣି ସେମାନେ ଡ୍ରାଏ ହେବେ। ତାଙ୍କର ବାଛୁରୀ ତାଙ୍କୁ ମାନେ ମୋତେ ପାଳିବାକୁ ପଡ଼ିବ, ତାଙ୍କୁ ମୋତେ ପାଳିବାକୁ ପଡ଼ିବ। ତ ଏବେ ଯେହେତୁ ମୁଁ ଏତେ ବଡ଼ ଫାର୍ମ ଉପରେ କାମ ଷ୍ଟାର୍ଟ କରିନି କିମ୍ବା ମୋ ପାଖରେ ଏତେ ବଡ଼ ଗୁହାଳ ବି ନାହିଁ, ଏଇ ଛୋଟ ଗୁହାଳ ଭିତରେ ଗାଈମାନଙ୍କୁ ରଖୁଛି। ସେଥିପାଇଁକା ଏବେ ତ କେବେ ବି ମୁଁ ଆଉ ବାହାରୁ ଗାଈ ଆଣିବା କଥା ଭାବି ପାରିବିନି, କାହିଁକିନା ଏବେ ଆମ ଲାଲି ଆକ୍ଚୁଆଲି 6 ମାସ ଗାଭିନ ହେଇଗଲାଣି। ତ ଇଏ ଆଉ 2-3 ମାସ ପରେ ପୁଣି ୟାର ବାଛୁରୀ ହେବ। ତ ଏମିତିରେ ଜାଗା ସର୍ଟ ଅଛି, ତ ବାହାରୁ ତ ମୁଁ କେବେ ବି ଆଉ ମାନେ ଗାଈ ଆଣିବିନି, ଏମାନଙ୍କ ଉପରେ ହିଁ କାମ କରିବି। ତ ମୋର ଯେଉଁଟା ମେନ୍ ଟପିକ୍ ଥିଲା କି ମୁଁ ଗାଈ କାହିଁକି ରଖିବା ପାଇଁ ପ୍ଲାନ୍ କଲି। ଯେତେବେଳେ ମୁଁ କାଳି ଆଣିଲି, କାଳିକୁ ନେଇକି ଆସିଲି, ତାପରେ ଯେତେବେଳେ ବାଛୁରୀ ଛୁଆ ହେଲା, ସେତେ ପର୍ଯ୍ୟନ୍ତ ବି ମୋର ମନରେ ନଥିଲା କି ମୁଁ ଗାଈ ରଖିବି ବହୁତ ସାରା। ମୋର ମୁଣ୍ଡରେ ସେତିକ ଥିଲା କି ମୁଁ ଲାଲି ଆଉ କାଳିକୁ ରଖିବି, ବାକି ଗାଈ ବେଶୀ ରଖିବିନି, ଦୁଇଟା ଗାଈ ରଖିବି, ମୋର ମୁଣ୍ଡରେ ସେତିକ ଥିଲା। ବଟ୍ ଯେତେବେଳେ ମୁଁ ଗାଈ ଦୁହିଁଲି, ଦେନ୍ କ୍ଷୀର ସେଲ୍ କଲି, ମୋ କ୍ଷୀରର ପ୍ରଫିଟ୍ ଦେଖିଲି, 50-50 ଲାଭ ଅଛି।
ସୋ ମୁଁ ଭାବିଲି କି ଯେହେତୁ ମୁଁ ନିଜେ ଗୋଟେ ଘରେ ରହୁଛି, ମୋର କିଛି ନିଜସ୍ୱ ସେମିତି ଇନକମ୍ ନାହିଁ କି ଜବ୍ ଫବ୍ କିଛି କରିନି, ତ ମୁଁ ଫାର୍ମ କରି ମଧ୍ୟ ଦୁଇ ପଇସା ଇନକମ୍ କରିପାରିବି ଭାବିକି ଡିସିସନ୍ ନେଲି କି ନାହିଁ, ମୁଁ ଏବେ ବାଛୁରୀ ଉପରେ, ବ୍ରିଡ଼ିଂ ଉପରେ କାମ କରିବି ଆଉ ମୁଁ ଭଲ ଗୋଟେ ଫାର୍ମଟେ କରିବି। ତ ଏଇଟା ହେଉଛି ମୋର ନେକ୍ସଟ ପ୍ଲାନ୍ କ'ଣ ଅଛି। ଏଇଠି ଦେଖିପାରୁଛନ୍ତି ଯେଉଁଟା ଆମର ଏଇ ଯେଉଁ ପାଇଖାନା ଘର ପାଖରେ ଯେଉଁ ଏଇଟା ଆମର ଯେଉଁ ପଡ଼ିଛି ଘାସ ବଣ ଦେଖାଯାଉଛି ନା, ଏଇଟା ଆକ୍ଚୁଆଲି ଗଦା ମାରା ହେଇଛି। ଯେଉଁ ଆମର ଏଇ ଘରଟା ଛାତ ପଡ଼ିଲା, ଏ ଘରର ଯାହା ଅକରା ଜାକରା ବାହାରିଥିଲା, ସେ ଜାଗାରେ ଗଦା ମାରା ହେଇଛି। ତ ମୋର ନେକ୍ସଟ ପ୍ଲାନିଂ ଅଛି, ଏ ଯେଉଁ ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛ ସାଇଡ଼ରୁ ସେ ଯେଉଁ ଘରଟା ପାଖଟା, ଏଇଟା ଗୋଟେ ଛୋଟ ମାନେ ଗୁହାଳ, ଯେମିତି ସେପ୍ର ଏଇ ଗୁହାଳଟା ଅଛି, ସେମିତି ସେପ୍ର ସେଠି ଗୋଟେ ଗୁହାଳ କରିବି। ମାନେ ପାଞ୍ଚଟା ଗାଈ ରହିବ ଆଉ ଏଠି ପାଞ୍ଚଟା ବାଛୁରୀ ରହିବ, ଏଇଭଳିଆ ସେପ୍ର କରିବି। 10ଟା ଉପରକୁ ମୁଁ ବେଶୀ ରଖିବିନି। ମୋର ଫ୍ୟୁଚର୍ରେ ଅଛି ପାଞ୍ଚଟା ଗାଈ ରଖିବି, ପାଞ୍ଚଟା ବାଛୁରୀ ରଖିବି। ତ ସେଇ ଜାଗାରେ ମୋର ହେବ ଗୁହାଳ। ସେଇଠି ଗୁହାଳ କରିକି ଗାଈମାନଙ୍କୁ ସେପଟକୁ ସିଫ୍ଟ କରିବି, କାହିଁକିନା ଆମ ଘରର ସେଇପଟ ସାଇଡ଼୍ଟା ହେଉଛି ଗୁହାଳ ଘର। ତ ସେଇପଟକୁ ନାଇକ ମଧ୍ୟ କହିଛନ୍ତି ଅଡ଼ା ଦେବା ପାଇଁ। ତ ସେଇଠି ଗୁହାଳ ଘର ହେବ, ସେଇଠି ଗାଈମାନେ ରହିବେ ଆଉ ବାଛୁରୀମାନଙ୍କ ପାଇଁକା ଏଇ ଘରଟା ରହିବ। ତ ଏଇଟା ଆମର ଫ୍ୟୁଚର୍ ପ୍ଲାନିଂ ଅଛି। ଦେଖାଯାଉ ଭଗବାନ କେତେ ବାଟ ନେଉଛନ୍ତି। ତ ସାଙ୍ଗମାନେ, ଖାଲି ଯେ ପାଠ ପଢ଼ିକି ଚାକିରି କଲେ ହିଁ ଆମେ ଇନକମ୍ କରିପାରିବା କିମ୍ବା ଆମେ ଖାଲି ଜେଣ୍ଟସ୍ ମାନେ ଇନକମ୍ କରିପାରିବେ, ଆମେ କିଛି କରିପାରିବୁନି, କିମ୍ବା ଆମେ ଯଦି ଗାଁରେ ରହୁଛୁ ଆମେ କିଛି କରିପାରିବୁନି, ତ ଏଇଟା ଭାବିବା ପୁରା ଭୁଲ। ଯେମିତି ମୋର ମୁଣ୍ଡରେ ମଧ୍ୟ କିଛି ନଥିଲା। ମୋତେ ଯେତେବେଳେ ମୋ ସ୍ୱାମୀ ମନା କଲେ କିଛି ଜବ୍ ଫବ୍ କରିପାରିବୁନି, ମୋତେ ଜବ୍ ପାଇଁକା ମାନେ ଏଲାଉ କଲେନି କିମ୍ବା ସେ ପରମିସନ୍ ଦେଲେନି, ତ ମୁଁ ଭାବିଲି ବୋଧେ ମୁଁ ଏମିତି ହାଉସ୍ ୱାଇଫ୍ ହେଇକି ରହିଯିବି, ମୁଁ କିଛି କରିପାରିବିନି। ବଟ୍ ଯେମିତି ମୋତେ ଭଗବାନ ରାସ୍ତା ଦେଖେଇଲେ କି ମୁଁ ମଧ୍ୟ କିଛି କରିପାରିଲି କିମ୍ବା ମୁଁ କିଛି କରୁଛି, ଆଉ ଫ୍ୟୁଚର୍ରେ ମଧ୍ୟ ମୁଁ ଆଶା ରଖିଛି ଯେମିତି ମନ୍ଥଲି ମୋର ନିଜର ସାଲାରୀ, ମାନେ ନିଜର ଇନକମ୍ 20-30 ହଜାର ଟଙ୍କା ହେବ, ସେଇଭଳିଆ ଫ୍ୟୁଚର୍ ପ୍ଲାନିଂ ଅଛି। ତ ଆପଣମାନେ ବି ଯଦି କିଛି ସେମିତିକି ଆଶା ରଖିଛନ୍ତି, ତ ତାକୁ କଣ୍ଟିନ୍ୟୁ କରନ୍ତୁ ଆଉ କେବେ ବି ହାର ମାନନ୍ତୁନି। ଆଉ ଯାହାର ବି କିଛି ଯଦି ଆଗକୁ ଆଇଡ଼ିଆ ନାହିଁ ବି କ'ଣ କରିବେ କ'ଣ ନାହିଁ, ପ୍ଲିଜ୍ ଏବେ ବି ଟାଇମ୍ ଅଛି, ଆପଣ ଭାବି ନିଅନ୍ତୁ ଆଉ କିଛି ତ କରନ୍ତୁ। ଘରେ ବସିବା ଅପେକ୍ଷା କିଛି କରିବା ତ ବହୁତ ଭଲ। ତ ସାଙ୍ଗମାନେ, ହେଇଗଲା ଆଜିର ବହୁତ ସାରା ଗପ। ମୁଁ ଚାଲିଲି। ଭିତରେ ବୋଧେ ମୋ ସ୍ୱାମୀଙ୍କର ଫୋନ୍ ବାଜିଲାନି, ସେ ବାବୁ ଶୋଇଛନ୍ତି, ତାଙ୍କୁ ଡାକିବି, ସେ ଯିବେ ଗାଡ଼ି ନେଇକି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆପଣ ଦେଖା ଆସନ୍ତାକାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଫ୍ରେଣ୍ଡ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଫ୍ରେଣ୍ଡ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ଜଣାଇ ଭିଡ଼ିଓ କେମିତି ଲାଗୁଛି। Thanks for watching, friends. Bye bye, take care.